କ'ଣ ବନଉଛ?
ଆଜି ହଉଛି ଇଡଲି, ଘୁଗୁନି, ସାମ୍ବର। କିଏ ଖାଇବ ଆସ।
ତ ଆଜି ମୁଡ୍ ହେଇଛି ବନେଇବାକୁ ଇଡଲି, ଚଟନି, ସାମ୍ବର।
Valentine special.
କ'ଣ ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ଇଡଲି ହେଲା ଆଉ ଜମିଲା। ଏ ଯାଇଥିଲୁ ଗୋଟେ ଆମର ଇଣ୍ଡିଆନ୍ ଦୋକାନ ଗୋଟେ, ସୁରତି ବ୍ରଦର୍ସ, ସେଇଠୁ ଧରିକି ଆଇଛୁ। ଆଉ ଏଇ ଛାଞ୍ଚଟା ଦେଖନ୍ତୁ, ପୁରା ଘୋ ଘା। ଏ ସେପ୍ଟା ବଢ଼ିଆ ହେଇଛି ମମ୍ବି ନା?
କରିଛି ମୁଁ, ଘୋଡ଼େଇ ଦିଅ।
ଏ ତାର ଇଟିଲି ଏପଟେ ଚାଲିଛି, ଏପଟେ ଘୁଗୁନି ବନେଇବା ଚାଲିଛି ଆଉ ଅଲରେଡ଼ି।
ଏପଟେ ସାମ୍ବର ରେଡି।
ସାମ୍ବର ରେଡ଼ି। ଏଠି ସାମ୍ବର ରେଡ଼ି। ସାମ୍ବର କ'ଣ କ'ଣ ପକେଇଲ?
ଆମ ପାଖେ ଖାଲି ଥିଲା କଖାରୁ ଆଉ ଏଥିରେ ଆଉ ଟିକେ ପାଣି ଆଡ଼୍ ହବ।
ହୁଁ ହୁଁ
କଖାରୁ, ଭେଣ୍ଡି, ବାଇଗଣ, ତାପରେ ଛୁଙ୍କ ହେଇକି ହେଇଛି ଆଉ।
ଆଚ୍ଛା, ଆଉ ଏପଟେ ମଟର ରେଡ଼ି ଅଛି, ଖାଲି ବନା ହବ, ଚାଲିଛି ତାର ପ୍ରୋସେସ୍। ଆଉ ଏପଟେ ନଡ଼ିଆ ଚଟଣି ହବ।
ଆଉ ଏପଟେ ନଡ଼ିଆ।
ଆଉ ଧରିଛନ୍ତି ହାତରେ, ହାତରେ କାହିଁ ଧରିଛ? ଥୋଇ ଦଉନ।
କରିବା।
ଆଉ ଏପଟେ ଇଟିଲି ଗରମା ଗରମ। ସେ ଇକବାଲୁ ଚାଉଳ ଆଣିଥିଲୁ, ଛୋଟ ଛୋଟ ଚାଉଳ, 2:1 ରେସିଓରେ ପକେଇଛ ଆଉ ନାଇଁ କି? ବିରି ଆଉ ଚାଉଳ, ଚାଉଳ ଦୁଇ ଭାଗ, ବିରି ଗୋଟେ ଭାଗ। ହଉ ଚାଲୁ। ପିଆଜ ହେଇଗଲାଣି। ଅମ୍ବି, ଟିକେ ଦେଲ ଇଏ ଆମର ମୋ ଅଦା ରସୁଣ ପେଷ୍ଟ ଦିଅ।
ବିଲାତି କେତେବେଳେ ପକେଇବ?
ପକେଇବା ପରେ। ଆଉ ଏ ଦିଅ, ଅଦା ରସୁଣ ପେଷ୍ଟ ପକାଅ।
ତି
ହୁଁ।
ବେଶୀ ମସଲା ମସଲା ନାହିଁ।
ଠିକ୍ ଅଛି, ଚାଲୁ। ସଇଲା, ଘାଣ୍ଟି ଦେବା ପଡ଼ିବ। ଭାଇ, ଇଏ ଯୋଉ ପଡ଼ିଲା ପରେ ଯୋଉ ଛିଟେ, ମୁଣ୍ଡ ଖରାପ କରିଦିଏ।
ଘୋଡ଼େଇ ଦିଅ।
ମୁଁ ଖାଉ।
ମସଲାଟା ହିଁ ଆମେ ସେଗୁଡ଼ା ପୋଛି ପାଛି।
ଇଏ ଆମ ଇଡିଲିର ବ୍ୟାଟର। ଆଉ ଦେଖନ୍ତୁ, ଦୁଇ ଭାଗ ଚାଉଳ, ଛୋଟ ଚାଉଳ, ଆଉ ଗୋଟେ ଭାଗ ପଡ଼ିଛି ଆମର ବିରି। ଆଉ ସେ ଇକବାଲ ଧରିକି ଆସିଥିଲୁ। ବିଲାତି ପକେଇଦେଲୁ ଆଜ୍ଞା, ତାକୁ ଗୋଟେ ଘାଣ୍ଟି ଦେବା। ବିଲାତି ଆମର ପୁରା ସଫ୍ଟ ହେଇକି ମିଶିବ ଯେତେବେଳେ, ତାପରେ ମସଲା ମସଲି ପକେଇବା। ଆଉ ଅମ୍ବି, ସକାଳୁ ଉଠି କ'ଣ କଲ କୁହ?
ସକାଳୁ ଟିକେ କାମରେ ଲାଗିଥିଲା।
ଆଉ ଯୋଉ କଫିଟା ପିଇଲ କହିଲନି?
ହଁ।
ହଁ, ଆପାର୍ଟମେଣ୍ଟ ଭ୍ୟାଲେଣ୍ଟାଇନ୍ ସ୍ପେଶାଲ କଫି ଯୋଉ ତୁମକୁ ଦେଲେ, ମୁଁ ତାର କଚଡ଼ା କରିଦେଇଥିଲି ନାଇଁ? ସେଇଟା ବଢ଼ିଆ ହାର୍ଟ ସେପ୍ଟା ବନେଇକି ଦେଇଥିଲା, ମୁଁ ତା ଦେହରେ କୋକୋ ପାଉଡ଼ର ପକେଇକି। ଦେଖିବା, ସନ୍ଧ୍ୟାବେଳକୁ କୋଉଠି ଗୋଟେ ଯିବା ଆଉ ଭ୍ୟାଲେଣ୍ଟାଇନ୍ ସ୍ପେଶାଲ କରିବା ନା ଗୋଟେ। ଆଉ କ'ଣ କହୁଛ?
ନେଇକି ଗଲେ ଯିବା।
ଭାଇ, ଡିମାଣ୍ଡ କଲେଣି ଆଉ ଯିବା ତାହେଲେ।
ମୁଁ ଡିମାଣ୍ଡ କଲି, ମୁଁ ନେଇକି ଗଲେ ଯିବା।
ସେଇଟା ଆପଣମାନେ ଜାଣିଥିବେ, ସ୍ତ୍ରୀମାନଙ୍କର ସେ ସାର୍କାଷ୍ଟିକ୍ we କହିବା। ହଉ, ଟିକେ ହେଇଯାଉ। ହେଇଗଲାଣି, ଅଲମୋଷ୍ଟ ମ୍ୟାସ୍ ହେଇଗଲାଣି, ପୁରା ମିଶିଗଲାଣି ତା ସାଙ୍ଗରେ। ପକେଇବା ଟିକେ ଆଉ ମସଲା ମସଲି ପକେଇଦେବା ଆଜ୍ଞା ଟିକେ। ଏଇଠି ଇଡଲି ଚେକ୍ କରୁଛନ୍ତି ଛୁରୀରେ ପୁରେଇକି। କ'ଣ ଲାଗୁଛି?
ହେଇ।
ହେଇଛି?
ଲାଗୁନି ମାନେ।
ଭାଙ୍ଗିଯିବନି ତ?
ନା।
ଓହୋ।
ହେଇଯାଇଛି।
ଠିକ୍ ଅଛି। ମଜା ଆସିଗଲା। ଲମ୍ବି ପୁରା ସାଇଜିଆ କରୁଛ ରାଉ ଇଡଲି ଭଳିଆ। ଖେଳ ଖେଳ। ସୁଜି ଇଡଲି ବନେଇଲନି ନା? ସୁଜି ଭଲ ଲାଗେନି ଏତେ ଖାଇବା ନା? ଆମ ସୁନ୍ଦରା ବନାଏ।
କି ମାନେ ସୁନ୍ଦର?
ସୁନ୍ଦରା ଇଡଲି।
ସାଧା ଯୋଉଟା ଯିଏ କରେ ତ।
ଆଉ ଏପଟେ ମସଲା ମସଲି ପକେଇଦେବା। ତା ଭିତରୁ ଛାଞ୍ଚ ଭିତରେ ଅଛି, କେତେବେଳେ ବାହାର କରିବ?
ଏଟା ଟିକେ ଥଣ୍ଡା ହେଇଗଲା ତାର, ନହେଲେ ପୁରା ବାହାରିଯିବ ତାର ସବୁ।
ସେ ଛେତରା ହେଇଯିବ। ହଁ, ଛେତରା ହେଇଯିବ। ହଉ, ଏ ହଁ, ଟିକେ ସମୟ ଥଣ୍ଡା ହଉ। ଆଉ ଏ ସେପ୍ ତ ଦେଖନ୍ତୁ, ଏ ଥରକରେ 12ଟା ଇଡଲି ହେଉଛି ଏଥିରେ ଆଉ ନାଇଁ କି? $13 ନେଇଛି, $13। 13 ନାଇଁ ତ, $15 ନେଲା ବୋଧେ।
ହଁ, 13 ଲେଖା ହେଇଥିଲା ଆଉ ଏକ୍ସଟ୍ରା ଟ୍ୟାକ୍ସ।
ତ ଏ ଥଣ୍ଡା ହଉ, ଛଡ଼ା ହେଇଛି, ଥଣ୍ଡା ହେଇଯାଉ, ତାପରେ ବାହାର କରିବା, ଦେଖିବା ଆଉ ଫାଟିବ କି ନାହିଁ। ମୋତେ ଲାଗୁନି ଫାଟିବ ବୋଲି, ଠିକ୍ ଠାକ୍ ଅଛି, ପୁରା ସଫ୍ଟ ଅଛି। ଛୁରୀ ପୁରେଇକି ଦେଖି ସାରିଲୁଣୁ।
ଠିକ୍ ଅଛି, ଚାଲୁ। ଠିକ୍ ଅଛି, ଏବେ ପକେଇ ଚାଲିବା। ହଳଦୀ ଟିକେ ମାରିବା, 1/4।
କାରଣ ମୁଁ ହଳଦୀ ଏଥିରେ ବି ପକେଇକି ସିଝେଇଛି, ହଳଦୀ ଲୁଣ, ସେଇ ହିସାବରେ ପକେଇବ ଆଉ।
ଏଇଟା ଆମର, ବାପରେ ବାପ, ୟା କଥା କୁହନି, ଇଏ ଆମର ଶ୍ୱଶୁରଜୀଙ୍କର ଫେମସ୍ ଗରମା ଗରମ ଚିଲି।
ଟିକେ ପକାଅ।
ଟିକେ ପକେଇଦେଲେ ବହି ଗୁଣ୍ଡ ହେଇଯିବ। ଏ ବାପରେ ବାପ, ଟିକେ ପକେଇବାକୁ
ଏତେ ବି ରାଗ ଲାଗୁନି ମ, ତମେ ରାଗ ଖାଇପାରୁନ ବୋଲି।
ରୁହ ମ, ଭାଇ, କୁହନି କୁହନି, ଦୂର ଜୁହାର।
ଏଇଟା ଧନିଆ।
ଜିରା ତ ଅଲରେଡ଼ି ପକେଇ ଦେଇଛି, ତ ଧନିଆ ଟିକେ ପକେଇଦେବା ଖାଲି ଆଉ। ଠିକ୍ ଅଛି, ଧନିଆ ପକେଇଲୁ ହାଫ୍ ଟି ସ୍ପୁନ୍ ଟିକେ ଅଧିକା। ଅଧିକା ଆମର ପକେଇବା ଚିକେନ୍ ମସଲା ଟିକେ ଟେଷ୍ଟ ପାଇଁ। ସେ ତ ଆମର ଜାଣିଛନ୍ତି, ସବୁ ରେସିପିରେ ପଡ଼ିବ ଚିକେନ୍ ମସଲା ଟିକେ। ଠିକ୍ ଅଛି, ତ ସେଇ ହାଫ୍ ଟି ସ୍ପୁନ୍ ଟିକେ ଅଧିକା ସଇଲା। ଆଉ ଏପଟେ ଆମର କାଶ୍ମୀରୀ ଟିକେ ପଡ଼ିବ। ଆଉ ଆରଥରକ ପୁରା ଲାଲିଆ ହେଇଥିଲା, ଅବି ଲାଲିଆ ଖାଇବେନି ବେଶୀ, ତ ଯେତେ ଲାଲିଆ ସେତେ ଦରକାର ସେତେ ପକେଇବା।
ବାସ୍ ବାସ୍, ଥାଉ। ଟିକେ ଟିକେ ଲାଲି ହେଲେ ଭଲ ଲାଗିବ।
ହଁ, ଠିକ୍ ଅଛି, କାଶ୍ମୀର ପକେଇଲୁ ସେଇ 1/4। ଆଉ ଟିକେ ଲୁଣ ପକେଇଦେବା। ଲୁଣ ଅଲରେଡ଼ି ପକେଇଛ ନା?
ଟିକେ। ହଁ, ଟିକେ ପକାଅ।
ହୁଁ, ଏତିକି ପକେଇଦେଉଛି।
ହଁ, ବାସ୍।
1/4 ଟିକେ ଅଧିକ। ଠିକ୍ ଅଛି, ଇଏ ହେଇଗଲା। ଟିକେ ଗରମ ମସଲାଟା, ଗରମଟା ଟିକେ ପକେଇଦେବା, ବେଶୀ ନାହିଁ, ଟିକେ ଗରମ ମସଲା ପକେଇଲେ ଭଲ ଲାଗିବ। ଠିକ୍ ଅଛି, ରେଡ଼ି। ପାଣି ଟିକେ ଦେଲ ମୁଁ।
ନିଅ।
ତାକୁ 4-5 ମିନିଟ୍ ବୁଲେଇବା ଆଉ, ଯେହେତୁ ମସଲାଟା ନ ହେଇଯାଇଛି ନା କି। ଆଚ୍ଛା।
ଆମର କେମିତି ହେଇଯାଇଛି ଏଇଟା।
ହୁଁ, ଏଇଟା କ'ଣ ଚା ପକେଇ ଦେଇଛ?
ଚାହା ନୁହଁ।
ଆଉ?
ଏଇ ହେଉଛି ଇଏ କ'ଣ କହିଲ, ଘୁଗୁନି ଯୋଉ ନାଇଁ, ତା ପାଣିଟା ଉତୁରିକିନି।
ହଉ, ୟାକୁ ସଫା କରିକି ଗୋଟେ ଭିଡ଼ିଓ ବନେଇଦେବ, ଦେଖିବ ସବସ୍କ୍ରାଇବ୍ ମାନଙ୍କୁ, ତାଙ୍କର କେମିତି ଅସୁବିଧା ହେଉଥିବ, କେମିତି ସଫା କରିବେ, କ'ଣ ପକେଇକି। ତ କ'ଣ ପକେଇବ ଏଇଟା? ବୋଧେ ଖାଇବା ସୋଡ଼ା ପକେଇକି, ଲେମ୍ବୁ ଖାଇବା ସୋଡ଼ା ସବୁ ପକେଇଦେଲେ ହେଇଯିବ ବୋଧେ।
ହଁ, ଭିନେଗାର ସବୁ ୟୁଜ୍ କରି ପକେଇଦେଲେ ସରିଲା।
ହଉ, ଚାଲନ୍ତୁ, ଛାଡ଼ିଦେବା କିଛି ମିନିଟ୍। ହଉ, ହେଇଗଲାଣି ମସଲାଟା, ତେଲ ଛାଡ଼ିଲାଣି। ଟିକେ ଆଳୁ ଅବିକା ମିଶେଇଦେବା ତା ଦେହରେ। ଚାହୁ ସ୍ୱାହା। ଆଳୁକୁ ତା ଦେହରେ ସ୍ୱାହା କରିକି ଘାଣ୍ଟି ଦେବା ଆଉ। ମିଶେଇ ଦେଲାକୁ ଭଲରେ ଇଏ ଟିକେ ହଉ, ଆଚ୍ଛା, ଆଳୁ ମିଶିଗଲା ଭଲରେ। ଇଏ ହଉ ଇଏ ଟିକେ ସମୟ। ଏବେ ବାହାର କରୁଛନ୍ତି ଇଡଲି। ଭାଇ ସାହାବ, ବହି ଗୁଣ୍ଡ କରିଦେଲ ଅମ୍ବି, ମାର୍କେଟ ନେଇଗଲ। ଦେଖ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବୋବାଲ ଇଡଲି ବାହାର କଲ, ଟେଷ୍ଟି ଅଛି। ପୁରା ପରଫେକ୍ଟ ସାଇଜ୍ ବାହାରିଲା ରେ ଇଡଲି ନା ଅମ୍ବି? ତେଲ ବେଲ ମାରିଥିଲ କି ତଳେ?
ହୁଁ।
ଓହୋ।
ସର୍ଟ ବି ହେଇଛି।
ସେ ପା ଏ ଲାଳି ଗଲାଣି, ଆଉ ରହିପାରୁନି, ଖାଇବି ରେ ପିଟିକି ଆଜ୍ଞା। ଭାଇ ସାହେବ, ଅଲଗା ଅଲଗା।
ତେଲ ନ ମାଇଲେ ପୁରା ଇଏ ହେଇଯିବ ନା।
ଚାଲ ଦେଖିବା। ଦେଖନ୍ତୁ ସାଇଜ୍, ଦେଖନ୍ତୁ ସେପ୍ ଦେଖନ୍ତୁ, ଅଲଗା ଅଲଗା ଅଲଗା। ଏପଟେ ହେଇଗଲାଣି ଆଳୁଟା, ମଟର ପକେଇଦେବା। ଖାଇବା ସୋଡ଼ା ଟିକେ ପକେଇଥିଲୁ। ରେଡ଼ି। ମୁଁ ସବୁବେଳେ ପ୍ରିଫର୍ କରେ ମଝିରୁ ଘାଣ୍ଟିବ, ମଝିରୁ ଘାଣ୍ଟିଲେ ସବୁ ପୁରା ୟୁନିଫର୍ମଲି ମିକ୍ସ ହେଇଯାଏ। ତ କମେଣ୍ଟ ସେକ୍ସନରେ କହିବେ, ଜଣେଇବେ କେମିତି ଲାଗିଲା ଇଟଲିଟା। ଆଉ ଇଟଲି ତ ନିହାତି ସୁପର ହିଟ୍, ମଟର ତରକାରୀ ତ ପୁରା କମନ୍, ଇଟଲି ପୁରା ସୁପର ହିଟ୍ ଜଣାପଡ଼ୁଛି। ଆଉ ମଟରଟା ଆମେ ବନେଇଛୁ ଯାହା, ଆଉ ଭଲ ହେଇଥିବ। ଇଡଲିରେ ସିମ୍ପଲ୍ ସିମ୍ପଲ୍ ଭଲ ଲାଗେନି ମଟର ତରକାରୀ? ଇଡଲିରେ ସିମ୍ପଲ୍ ମଟର ତରକାରୀ ଭଲ ଲାଗେ ଏମିତି।
ପୁରା ଯେମିତି ବାହାରେ ବିକ୍ରି ହୁଏନି?
ହଁ, ସେଇଆ ସେଇଆ ସେଇଟା। ଏ ଠିକ୍ ଅଛି, ସବୁ ୟୁନିଫର୍ମଲି ମିକ୍ସ ହେଇଗଲା। ଛାଡ଼ିବା ଲୋ ହିଟ୍ରେ କିଛି ସମୟ। ସେଟ୍ ତାକୁ ଘୋଡ଼େଇ ଦେବା ଆଜ୍ଞା 10 ମିନିଟ୍।
ଟେଷ୍ଟ କରୁଥିଲି ଏବେ, ପୁରା ଦହିବରା ଆଳୁଦମ ବାଲା ଘୁଗୁନି ହେଇଛି। କଟକର ଦହିବରା ଆଳୁଦମ ବାଲା।
ହେଇଛି ହେଇଛି ହେଇଛି, ଭଲ ଟେଷ୍ଟ ହେଇଛି। ଆମେ ବେଶୀ ବେଶୀ ମାନେ ଆଜି ମସଲା ପକେଇନୁ ଏତେ, ଭଲ ଠିକ୍ ଠାକ୍ ହେଇଛି। ଡିପେଣ୍ଡ କରେ ସିଚୁଏସନ୍ ଉପରେ ଆଉ ଇଡଲି ଖାଉଛନ୍ତି କି ରୁଟି ସାଙ୍ଗେ ଖାଉଛନ୍ତି, ସେ ଅନୁସାରେ ବନେଇବେ ଆଉ। ଠିକ୍ ଅଛି। ଏପଟେ ଇଡଲି ଦେଖନ୍ତୁ, ଅଲଗା ପ୍ରକାର, ଅଲଗା ଅଲଗା ଦେଖନ୍ତୁ, ମଜେଦାର, ବେଷ୍ଟ। ହଁ, ଏଇଟା ଦେଖେଇଦେବା ଟିକେ କେମିତି ବନଉଛନ୍ତି ଦେଖନ୍ତୁ। ଏଇଟା ସେକେଣ୍ଡ ସାଇଡ଼୍ ଲାଗୁଛି। ତଳେ ତେଲ ଟିକେ ମାରିଥିଲା ନାଇଁ କି? ନହେଲେ ଭାରି ଅସୁବିଧା ହବ।
ଡ୍ରାଏ ହେଇଯିବ ନହେଲେ।
ହଉ ଅମ୍ବି, ମୁଁ ଚାଲିଲି, ମୋର କାମ ଅଛି। ତମେ କସ୍ତୁରୀ ମେଥି ଟିକେ ପକେଇଦେବ ଲାଷ୍ଟକୁ ସେଥିରେ ଆଉ, ହେଲା?
ନାଇଁ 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 ନାଇଁ।
ପକେଇବନି?
କସ୍ତୁରୀ ମେଥି ପକେଇବାନି।
ପକେଇବାନି?
ଘୁଗୁନିରେ କସ୍ତୁରୀ ମେଥି, ଏଇ ଯୋଉ ଇଟଲିରେ କସ୍ତୁରୀ ମେଥି ଭଲ ଲାଗିବନି।
ଓ ହଉ, ଠିକ୍ ଅଛି, ଛାଡ଼ିଦିଅ ତାହେଲେ, ସେ ହେଇଯାଉ 10 ମିନିଟ୍ ଆଉ। ଠିକ୍ ଅଛି, ରେଡ଼ି ଆଉ ଖାଲି ଚଟଣିଟା ବନା ହବ, ବାକି ସବୁ ତ ରେଡ଼ି ଦେଖିଲେ ଆପଣ। ଗୋ ଘା ଇଡଲି।
ଏଠି ସେକେଣ୍ଡ ସିଫ୍ଟ ପାଇଁକି ପାଣି ବଏଲ୍ ହେଲାଣି, ଏବେ ବସିବା। ମୋର ଆଉ ଆଣ ହେଲାନି ଗୋଟାଏ ପାଇଁକି। ଏବେ କଭର୍ କରିଦେବା ଟିକେ ମିନିମମ୍ରେ। ମୁଁ ଏଇ ହୋଲ୍ଟା ବି, ୟାର ହୋଲ୍ଟା ବି କଭର୍ କରିଦେଇଛି ପେପରରେ, ଟିସୁ ପେପରରେ। ଗ୍ୟାସ୍ ଟୋଟାଲି ବାହାରିବନି ଆଉ ଭଲସେ ଏଇଟା ଷ୍ଟିମ୍ ହେବ। 24ଟାରୁ 23ଟା ହେଲା ଆଉ। ଚલો, ଏଇଟା ଷ୍ଟିମ୍ ହଉ।
ନଡ଼ିଆ ଚଟଣିଟା ଟିକେ ଦେଖ।
ଆଉ ଟିକେ ଫାଇନ୍ ହବ।
ହଁ, ଆଉ ଟିକେ ଫାଇନ୍ ହବ। ପାଣି ପକେଇବ ନା କ'ଣ?
ନା, ମୁଁ ପାଣି ପକେଇଛି।
ଚଟଣି ରେଡ଼ି, ନଡ଼ିଆ ଚଟଣି। ଏପଟେ ଦେଖେଇ ଦିଅ, ଆମର ଫାଇନାଲ୍ ତରକାରୀ ରେଡ଼ି, ଘୁଗୁନି ବି ରେଡ଼ି। ଆଉ ଇଡ଼ଲି ତ ଆପଣ ଜାଣିଛନ୍ତି ଆଉ ରେଡ଼ି ହେଇକି ଥୁଆ ହେଇଛି। ସେକେଣ୍ଡ ସେଟ୍ ବସିଛି, ଫାର୍ଷ୍ଟ ସେଟ୍ ରେଡ଼ି, ପୁରା ଅଲଗା ପ୍ରକାର। ଏପଟେ ସାମ୍ବରଟା ବି ଥରେ ଦେଖେଇଦେବା। ଓକେ, ଠିକ୍ ଅଛି, ସବୁ କମ୍ପ୍ଲିଟ୍ ହଉ, ପ୍ଲେଟିଂ ହେଲା ପରେ ଆପଣଙ୍କୁ ଦେଖେଇବି। ରେସିପିଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି, ଠିକ୍, ଚାଲନ୍ତୁ। ଇଡ଼ଲି ଚଟଣି ସବୁ ରେଡ଼ି। ଅମ୍ବି, ୱେଲ୍ ଡନ୍। ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି ଇଡ଼ଲି, ସଫ୍ଟ ସଫ୍ଟ। ଚଟଣି, ସାମ୍ବର, ଇଏ ଆମର ଘୁଗୁନି, ପୁରା ଘୋଘା ହବ ଅବିକା।
ଘୁଗୁନି ମୁଁ ଖାଇନି, ଖାଇବି ଆଉ।
ଠିକ୍ ଅଛି, ତ ଭ୍ଲଗ୍ ଏଇଠି ଆଜି ଏଣ୍ଡ କରୁଛି। ହୋପ୍ କରୁଛି ଭଲ ଲାଗିଥିବ ଆପଣଙ୍କୁ ଦେଖିକି। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ, ଠିକ୍ ଅଛି। ଆଉ ଆମ ଇନଷ୍ଟା ବି ଲିଙ୍କ୍ ଦେଉଛି, ସେଇଟା ବି ଟିକେ ଫଲୋ କରନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ, have a good day, bye bye.